ଭାରିଷୋଳ ଗାଁରେ ନିଆରା ଗଣେଶ ପୂଜା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗରାମ ପଞ୍ଚାୟତର ଭାରିଷୋଳ ଗ୍ରାମରେ ମହାବୀର ୟୁଥ୍ କ୍ଲବ ତରଫରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ଅଗ୍ର ପୂଜ୍ୟ ଗଜାନନଙ୍କ ପୂଜା ବେଶ୍ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ପ୍ରତିବର୍ଷ କ୍ଲବ ତରଫରୁ ବିଭିନ୍ନ ପ୍ରକାର ଗଣେଶ ମୂର୍ତ୍ତି ପୂଜା ପାଇ ଆସୁଥିବା ବେଳେ ଚଳିତ ବର୍ଷ ବମ୍ବେ ଷ୍ଟାଇଲର ଗଜାନନଙ୍କ ମୂର୍ତ୍ତି ପୂଜା କରାଯାଇଛି। ମୂର୍ତ୍ତି କାରିଗର ସାଜନ ମଲ୍ଲିକ କହିଛନ୍ତି, ତିର୍ତ୍ତୋଲ ଅଞ୍ଚଳରେ ବିଭିନ୍ନ ପୂଜା ମଣ୍ଡପରେ ଯେଉଁ ମୃଣ୍ମୟ ମୂର୍ତ୍ତି ଗଢ଼ା ହୋଇ ପୂଜା ପାଉଛନ୍ତି, ସେଥିପାଇଁ ଏହି ବମ୍ବେ ଷ୍ଟାଇଲ ଗଜାନନ ମୂର୍ତ୍ତି ଅନ୍ୟତମ। ଏହି ମୂର୍ତ୍ତିରେ ବମ୍ବେ ଷ୍ଟାଇଲ ଗଜାନନଙ୍କ ମୁକୁଟ ଲଗାଯାଇଥିବା ବେଳେ ଏଥିରେ ବମ୍ବେ ଡିଜାଇନରେ ଶାଢ଼ୀ ମଧ୍ୟ ଗଜାନନଙ୍କୁ ପିନ୍ଧାଯାଇଥିଲା। ମୂର୍ତ୍ତିର ଉଚ୍ଚତା ୫ରୁ ୬ ଫୁଟ ରହିଥିବା ବେଳେ ଏହା ଦେଖିବାକୁ ବେଶ୍ ଆକର୍ଷଣୀୟ ହୋଇଥିଲା। ଏହି ଗଜାନନଙ୍କ ମୃଣ୍ମୟ ମୂର୍ତ୍ତି ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚା ରହିଥିବା ବେଳେ ଏହାକୁ ଦେଖିବା ପାଇଁ ଅନେକ ଲୋକ ସମାଗମ ହୋଇଥିଲେ। ଖାଲି ସେତିକି ନୁହେଁ, ଶବ୍ଦ ପ୍ରଦୂଷଣ ରୋକିବା ପାଇଁ ଭସାଣି ଶୋଭାଯାତ୍ରାରେ ଚଳିତ ବର୍ଷ କ୍ଲବର ସଦସ୍ୟମାନେ ଡିଜେ ସାଉଣ୍ଡ ବଦଳରେ ଢୋଲ ବଜାଇ ଗଜାନନଙ୍କୁ ମେଲାଣି ଦେଇଥିଲେ। କ୍ଲବର ଏହି ନିଆରା ପ୍ରୟାସକୁ ସ୍ଥାନୀୟ ଅଞ୍ଚଳରେ ବୁଦ୍ଧିଜୀବୀମାନେ ଉଚ୍ଚ ପ୍ରଶଂସା କରିଥିବା ବେଳେ ମହାବୀର ୟୁଥ୍ କ୍ଲବର ସମସ୍ତ କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ। ଏହି ଗଣେଶ ପୂଜାରେ ମହାବୀର ୟୁଥ୍ କ୍ଲବର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗର ହାତ ବଢ଼ାଇଥିଲେ। ଆଗାମୀ ଦିନରେ ଏହିଭଳି ସଂଗଠିତ ହୋଇ କ୍ଲବକୁ ଆଗେଇ ନେବା ପାଇଁ ସମସ୍ତ ସଦସ୍ୟ ମତବ୍ୟକ୍ତ କରିଥିଲେ। ତିର୍ତ୍ତୋଲରୁ ମାନସ କୁମାର ସୁତାରାଙ୍କ ରିପୋର୍ଟ, ସଠିକ୍ ଖବର।